ବୁଦ୍ଧ ସାକ୍ଷାତ ସବଜତି ପର ଜୈନ ସିଦ୍ଧାନ୍ତ ସାରಂ तं ଦେବ ପାତୁ ନିତ୍ୟଂ କଳିକଳୁଷହରं ଗୁରବେ ନମଃ। କାଳୀକୃଷ୍ଣ ସଂଘର ସଂସ୍ଥାପକ ପ୍ରତିଷ୍ଠାତା ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପାବନ ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ। ବନ୍ଦନୀୟ ପରମ ଆରାଧ୍ୟା ଭଗବତୀ ସ୍ୱରୂପା ଗୁରୁମାତା ସରୋଜିନୀ ଦେବୀଙ୍କର ପାବନ ଶ୍ରୀଚରଣ କମଳ ମଧ୍ୟ ପ୍ରଣାମ ଜ୍ଞାପନ କରେ। ସର୍ବଦେବ ସର୍ବଦେବୀ ସ୍ୱରୂପ ସାକ୍ଷାତ ଜଗନ୍ନାଥ ପ୍ରତିମୂର୍ତ୍ତି ଭଗବାନ କାଳୀକୃଷ୍ଣଙ୍କର ଶ୍ରୀଚରଣରେ ମଧ୍ୟ ପ୍ରଣାମ ଜ୍ଞାପନ କରେ। ସଂଘ ଶ୍ରୀ ବେଦ ବ୍ରହ୍ମା ପ୍ରଜାପତି ଏବଂ ପୁସ୍ତକାଚାର୍ଯ୍ୟ ତତ୍ସହିତ ଉପସ୍ଥିତ ହୋଇଥିବା ଜ୍ଞାନୀ ଗୁଣୀ ଆଚାର୍ଯ୍ୟ ଭାଇମାନେ, ସଂଘର ଶ୍ରୀ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ବିଭିନ୍ନ ଶାଖାରୁ ଆଗମନ କରିଥିବା ଯଜ୍ଞ ଦର୍ଶନ କରିବା ପାଇଁ, ନିଜର ଆତ୍ମକଲ୍ୟାଣ ସକାଶେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଉପସ୍ଥିତ ହୋଇଥିବା ଆଧ୍ୟାତ୍ମିକ ପ୍ରେମୀ ଶ୍ରୁତିବୃନ୍ଦ ତଥା ତରପୁର ଗ୍ରାମବାସୀ, ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁନ୍ଦର ଜୀବନ ଯାପନ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ପ୍ରଣାମ ଏବଂ ରାଧାକୃଷ୍ଣଙ୍କର ଶ୍ରୀଚରଣରେ ଗୁହାର। ସତ୍ସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ କିଛି ସମୟ ନାମ ନେବା। ସମୟ ତ ବହୁତ ହେଲାଣି, ଅଳ୍ପ ସମୟ 10-15 ମିନିଟ୍ କିଛି କଥା ଶୁଣିବା। ପାଖାପାଖି 1 ବାଜିଗଲାଣି। ପ୍ରସାଦ ସେବନ ଇତ୍ୟାଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସେ ବିଷୟରେ ଯିବା ପୂର୍ବରୁ କିଛି ସମୟ ଭଗବତ ନାମ ନେବା। ରାଧେ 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 ଗୋବିନ୍ଦ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ ରାଧେ ଆମର ଭଜନ କୀର୍ତ୍ତନରେ ଆମେ ତାଳି ମାରିବା ନାହିଁ, ତାହେଲେ ଭଜନ କୀର୍ତ୍ତନର ପ୍ରକୃତ ଲାଭ, ଆଧ୍ୟାତ୍ମିକତାର ଯେଉଁ ଲାଭ, ତାହା ଆମକୁ ପ୍ରାପ୍ତ ହେଇନଥାଏ। ଲାଭ କ'ଣ ହବ ହରିକୀର୍ତ୍ତନରେ ତାଳି ମାରିଲେ? ହରିକୀର୍ତ୍ତନରେ ଯଦି ଭଗବାନଙ୍କର ନାମ ନେଲେ ଲାଭ କ'ଣ ହବ ନା, ଆମ ହାତରେ ଯେଉଁ ସବୁ ରେଖା ରହିଛି, ତମ ହାତ ଦେଖିଲ, ତମ ହାତରେ ରେଖା ରହିଛି ନା ନାହିଁ? ରହିଛି ନା? ତାକୁ ହସ୍ତରେଖା ବୋଲି କୁହାଯାଏ। ଏଠି ଆମର ଆୟୁଷ କେତେ ରହିଛି, ବିଦ୍ୟା କେମିତି ଆମର ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତି କେମିତି ପ୍ରାପ୍ତ କରିବା, ଏବଂ କୋଉଠି ଶନି, କୋଉଠି ରାହୁ, କୋଉଠି କେତୁ, ଏଠି ସବୁ ବସିକି ରହିଛନ୍ତି, କୋଉଠି ଉଚ୍ଚା ଅଛି, କୋଉଠି ନିଚା ଅଛି, ଏ ହସ୍ତରେଖା ବିଦ୍ୟା ଅନୁସାରେ। ଯଦି ଶନି ଖରାପ ଅଛି, ଯଦି ରାହୁ ଖରାପ ଅଛି, କି ମଙ୍ଗଳ ଖରାପ ଅଛି, କି କୌଣସି ଗ୍ରହ ଯଦି ଖରାପ ଅଛି, ତାକୁ ଯଦି ଠିକ ମାର୍ଗକୁ ଆଣିବାର ଅଛି, ଯଦି ତାକୁ ଠିକ ବ୍ୟବସ୍ଥା କରିବାର ଅଛି, ଭାଗ୍ୟର ଉନ୍ନତି କରିବାର ଅଛି, ଆଉ ଏଇ ଯୋଉ ଖରାପ ରେଖାକୁ ଯଦି ସୁଧାରିବାର ଅଛି, ତାକୁ ଗୋଟିଏ ମାତ୍ର ଉପାୟ, ସୁନ୍ଦର ଉପାୟ ନା, ଯେତେବେଳେ ହରିକୀର୍ତ୍ତନ କରନ୍ତି ସେଇ ସମୟରେ ତାକୁ ଜୋର ଜୋରରେ ତାଳି ମାରିବା। ଏଇ ଯୋଉ ତାଳି ମାରିବା ଦ୍ୱାରା ଏଇ ଯେତେ ସବୁ ରେଖା ଅଛି, ଖରାପ ରେଖା, ସେ ହରିନାମର ପ୍ରଭାବରେ, ହରିକୀର୍ତ୍ତନର ପ୍ରଭାବରେ ଆପେ ଆପେ ସିଧା ହେଇଯାଏ ଏବଂ ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ କଣ କରିବା ଉଚିତ ନା, ନାମ ନେବା ସହିତ ଜୋର ଜୋରରେ ଆମେ ତାଳି ମାରିବା। ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ,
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 ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ରାଧେ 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 ଗୋବିନ୍ଦ ଗୋପାଳ ରାଧେ,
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 ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ,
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 ରାଧେ ରାଧେ ଗୋବିନ୍ଦ। बोलो सदगुरु महाराज की, कृष्ण कन्हैया लाल की जय। जय श्री राधे,
ଜୟ ଜୟ ଶ୍ରୀ ରାଧେ,
जय जय श्री राधे,
ଜୟ ଶ୍ରୀ ରାଧେ,
जय जय श्री राधे।
ଜୟ ଶ୍ରୀ ରାଧେ।
କୋରାପୁଟ ବୋଧେ ମୁଁ ପ୍ରଥମ ଥର ଆସିଥିଲି, କେଉଁ ମସିହାରେ ଆସିଥିଲି ତ ମୋତେ ମନେ ନାହିଁ। ଆଉ ଏଇଟା ମୋର ଦ୍ୱିତୀୟ ଥର ବୋଧେ। କାହାକୁ ମନେ ଅଛି କି? ମା ମାନେ ମନେ ନାହିଁ।
ତ ये ଦ୍ୱିତୀୟ ଥର ତରାପୁର ଗ୍ରାମବାସୀ ବହୁତ ସୁନ୍ଦର, ବହୁତ ଆଧ୍ୟାତ୍ମିକ ପ୍ରେମୀ, ମା ମାନେ ବହୁତ ବଢ଼ିଆ, ଭାଇମାନେ ବି ବହୁତ ସୁନ୍ଦର। ଭଗବତ ସହିତ, ଭଗବତ ନାମ ସହିତ, ଗୁରୁ ସହିତ ଜଡ଼ିତ ହେବା ପାଇଁ ସେମାନେ ଭଲ ପାଆନ୍ତି। ସୁନ୍ଦର ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରର ପରିବେଶରେ ଗୁରୁ ଗୋବିନ୍ଦ ଦୋନୋ ଖଡ଼େ, ଏଠି ବିରାଜମାନ କରିଛନ୍ତି ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏବଂ ଆରାଧ୍ୟ ଆମ ସମସ୍ତଙ୍କର କାଳୀକୃଷ୍ଣ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କର ଯଜ୍ଞ ଅନୁଷ୍ଠାନ ହେଉଛି। ଏକ ସୁନ୍ଦର ପରିବେଶ। ପ୍ରକୃତରେ जो ଆମେ ପୂଜା, ଜପ, ଅନୁଷ୍ଠାନ, ବାର, ବ୍ରତ, ତୀର୍ଥ ଇତ୍ୟାଦି କରୁଛେ, ଦାନ, ଧର୍ମ, ପୁଣ୍ୟ ଯାହା ବି ଆମ ଦ୍ୱାରା ଶକ୍ତି ସାମର୍ଥ୍ୟତା ଅନୁସାରେ ଯାହା ବି କିଛି କରୁଛେ, ଇଏ ପ୍ରକୃତରେ କେବେ କରିବା କଥା? କେଉଁ ବୟସରେ ଆମେ ଆରମ୍ଭ କରିବା କଥା? ବାଲ୍ୟକାଳରେ ଆରମ୍ଭ କରିବା ନା ମଧ୍ୟ ବୟସରେ ଆରମ୍ଭ କରିବା ନା ବୃଦ୍ଧ ଅବସ୍ଥାରେ ଆରମ୍ଭ କରିବା? କେଉଁ ବୟସରେ ଆରମ୍ଭ କଲେ ପ୍ରକୃତରେ ଆମେ ଭଗବାନଙ୍କର କୃପା ଲାଭ କରିପାରିବା ଏବଂ ଭଗବାନଙ୍କର କୃପା ଆଶୀର୍ବାଦ ଆମ ଉପରେ ପ୍ରାପ୍ତ ହୋଇପାରିବ, ମନୁଷ୍ୟ ଜୀବନକୁ ଭଲ ଭାବରେ ବୁଝିପାରିବା, ମନୁଷ୍ୟ ଜୀବନର ଉଦ୍ଦେଶ୍ୟକୁ ଜାଣିପାରିବା? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କେତେ ବର୍ଷରୁ ପ୍ରକୃତରେ ସାଧନା ଆରମ୍ଭ ଆବଶ୍ୟକ ହୋଇଥାଏ? କେତେ ଜଣଙ୍କ ମନ ଭିତରେ ଥାଏ ବୃଦ୍ଧ କାଳରେ ଭଗବାନଙ୍କର ନାମ ନିଆଯାଇପାରିବ। କେତେ ଜଣଙ୍କର ମନ ଭିତରେ ଥାଏ ବାଲ୍ୟ କାଳରେ, ମଧ୍ୟ ବୟସ୍କ, ଯୁବକ ଅବସ୍ଥାରେ ଭଗବାନଙ୍କର ନାମ ନେଇପାରିବା ଆମେ। ତ ତେବେ କେଉଁ ବୟସ, କେଉଁ ସମୟ ଆମ ପାଇଁ ପ୍ରକୃଷ୍ଟ, ଉତ୍ତମ, ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ, ଯଦ୍ୱାରା ନିକଟତର ହେଇପାରିବା ଭଗବାନଙ୍କୁ, ନିକଟତର ହେଇପାରିବା ନିଜର ଆତ୍ମତତ୍ତ୍ୱ ସହିତ ନିକଟତର ହେଇପାରିବା, ମାନବ ଜନ୍ମର ମୂଲ୍ୟବୋଧକୁ ବୁଝିବାରେ କେଉଁ ବୟସରେ ଆମେ ଉପାସନା କରିବା? ବୟସ ବାଳୁତ ବୟସ ବା ଯୁବକ ବୟସ? ବୟସ ବିଷୟରେ ଚିନ୍ତା କରିବା। ଯଦି ବାଳୁତ ବୟସରେ ଆମେ ଭଜନ କୀର୍ତ୍ତନ ଆରମ୍ଭ କରିବା, ଲାଭ କ'ଣ? ଏବଂ ବୃଦ୍ଧ ଅବସ୍ଥାରେ ଯଦି ଭଜନ କୀର୍ତ୍ତନ କରିବା, ତାର ମଧ୍ୟ ଲାଭ କ'ଣ? ଦେଖିବ, ସମାଜରେ ଆଜି ପ୍ରତ୍ୟେକ ବ୍ୟକ୍ତି ବିଚଳିତ, ବ୍ୟତିବ୍ୟସ୍ତ, ବିବ୍ରତ ସାମାଜିକ ମାନସିକ ସ୍ଥିତିକୁ ନେଇ ବର୍ତ୍ତମାନ ସମାଜ ଧୀରେ ଧୀରେ ପରିବର୍ତ୍ତନ ହେଇ ଚାଲିଛି। ଯଦି ସମାଜରେ ଅନ୍ୟାୟ ଦେଖାଯାଉଛି, ସମାଜରେ ଯେଉଁ ଲାଞ୍ଚ ଦେଖାଯାଉଛି, ସମାଜରେ ଯେଉଁ ବିଭ୍ରାଟ ଦେଖାଯାଉଛି, ଯେଉଁ ଅଶାନ୍ତି ଦେଖାଯାଉଛି, ତାର ମୂଳ କାରଣ କ'ଣ ହେଇପାରେ? ଆଜି ସମାଜ ଏତେ ବିକଶିତ, ଆଜି ସମସ୍ତଙ୍କର ବ୍ୟକ୍ତି ପାଖରେ ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା, ଘର ଦ୍ୱାର, ପଦ ସବୁ କିଛି ପ୍ରାପ୍ତ ହେଇ ରହିଛି। ସବୁ କିଛି ପ୍ରାପ୍ତ ହେବା ସତ୍ତ୍ୱେ ମଧ୍ୟ ଆଜି ମନୁଷ୍ୟ ପାଖରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ତୃପ୍ତି ନାହିଁ। କୋଉଠି ନା କୋଉଠି ସେ ଏକା ଅନୁଭବ କରୁଛି, କୋଉଠି ନା କୋଉଠି ସେ ଅଶାନ୍ତ ଅନୁଭବ କରୁଛି। ସେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ଏକ ସହଜ ସାଧ୍ୟ ହେଇଥିବା ସତ୍ତ୍ୱେ ମଧ୍ୟ ଦୁର୍ଲଭ ଭଳି ଲାଗୁଛି। କାହିଁକି ଏମିତି ଅନୁଭବ ହେଉଛି? ତାର ମୂଳ କାରଣ ହେଉଛି କୋଉଠି ନା କୋଉଠି ଆଧ୍ୟାତ୍ମିକତାରେ ଆମର ଅନୁପ୍ରବେଶ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ଠିକ ଭାବରେ ପ୍ରବେଶ କରିପାରୁନାହୁଁ। ଯଦି ଆଧ୍ୟାତ୍ମିକ ଯଦି ଠିକ ରୁହନ୍ତା, ଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ବଡ଼ମାନଙ୍କୁ ସମ୍ମାନ ଦେବା କ'ଣ, ଆମ ସନାତନ ଧର୍ମ, ବେଦ ବେଦାନ୍ତର କଥାକୁ ଯଦି ଆମେ ମାନନ୍ତେ, ତାହେଲେ ଅତି ଉତ୍ତମ ହୁଅନ୍ତା। ଯେଉଁ ସମାଜ ବିକାଶ ହେଉଛି, ଯେଉଁ ଶିକ୍ଷିତ ପିଲାମାନେ ଯେଉଁ ବାହାରକୁ ବାହାରୁଛନ୍ତି, ଯେଉଁ ବିକାଶ ହେଉଛି, ସେ ବିକାଶ ସହିତ ଧର୍ମର ଏକ ସୁନ୍ଦର ସମ୍ମିଶ୍ରଣ ହେଇଥାନ୍ତା, ଯଦ୍ୱାରା ପାରିବାରିକ ସାମାଜିକ ଜୀବନ ଶୃଙ୍ଖଳିତ ହୋଇପାରନ୍ତା। କିନ୍ତୁ କେବଳ ଆମେ ବିକାଶ ଆଡ଼କୁ ଗତି କରୁଛେ, କେବଳ ଆବଶ୍ୟକତା ପୂରଣ କରିବା ପାଇଁ ମେସିନ୍ ଭଳି ଆମେ କର୍ମ କରୁଛେ, କିନ୍ତୁ କୋଉଠି ନା କୋଉଠି ଆମ ଆଧ୍ୟାତ୍ମିକତା, ସାଧନା, ଉପାସନା, ଭଜନ କୀର୍ତ୍ତନ ଆମଠାରୁ ଛୁଟି ଯାଉଛି, ଆମଠାରୁ ଚାଲି ଯାଉଛି। ପ୍ରତ୍ୟେକ ମା ବାପା ଆମେ ସମସ୍ତେ ଚେଷ୍ଟା କରୁଛେ ଆମ ଯୁବକ, ଆମ ଯୁବତୀକୁ, ଆମ ପୁଅ ଝିଅମାନଙ୍କୁ କେମିତି ସେ ଭଲ କମ୍ପାନୀରେ କାମ କରିବ, କେମିତି ସେ ଧନ ଉପାର୍ଜନ କରିବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରୁଛୁ, କିନ୍ତୁ ଆଧ୍ୟାତ୍ମିକତା ସହିତ ତାଙ୍କୁ ଆମେ ଜଡ଼ିତ କରିପାରୁନାହୁଁ। ଯଦି ବାଲ୍ୟକାଳରୁ ଯଦି ଆମେ ଆଧ୍ୟାତ୍ମିକ ଭିତରକୁ ଅନୁପ୍ରବେଶ କରିଥାନ୍ତେ, ବାଲ୍ୟକାଳ ଭିତରୁ ଯଦି ଆମେ ବେଦ ବେଦାନ୍ତର କଥା, ଭଜନ କୀର୍ତ୍ତନର କଥା, ଦୟା, ଧର୍ମ, ସତ୍ୟର କଥା ଯଦି ଶିକ୍ଷା ଦେଇଥାନ୍ତେ, ଭଜନ କୀର୍ତ୍ତନର ଗୁରୁତ୍ୱର କଥାକୁ ଯଦି ବୁଝାଇଥାନ୍ତେ, ତାହେଲେ କୋଉଠି ନା କୋଉଠି ଆଜି ସମାଜରେ ଏତେ ପ୍ରକାର ବିଶୃଙ୍ଖଳା ଦେଖାଯାଇନଥାନ୍ତା। ଧନ ସମ୍ପତ୍ତି, ପଦ ପଦବୀ ସହିତ ଶାନ୍ତି, ଆନନ୍ଦ, ତୃପ୍ତି ମଧ୍ୟ ଆମକୁ ପ୍ରାପ୍ତ ହୋଇଥାନ୍ତା। ଆଜିର ସମାଜରେ କାହା ଉପରେ ବିଶ୍ୱାସ କରିବା, କାହାକୁ ନିଜର କରିବା ଏତେ କଷ୍ଟ ହୋଇଯାଇଛି ଯେ ତାହା ଭାଷା ଆଉ ଶବ୍ଦ ଦ୍ୱାରା ବର୍ଣ୍ଣନା କରାଯାଇପାରିବ ନାହିଁ। କାହିଁକି ନା ଆମେ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଉଛୁ। ଆଧ୍ୟାତ୍ମିକତା ଆମଠାରୁ ବହୁତ ଦୂରକୁ ଚାଲି ଯାଇଛି। ଯୋଉଠି କିଛି ଧର୍ମ ରହିଛି, ଯୋଉଠି ଆପଣମାନଙ୍କର ଭଳି କିଛି ମହାନୁଭାବୀ, ମହାନୁଭାବ, ମହାପୁରୁଷମାନେ ରହନ୍ତି, ମା ବାପା ମାନେ ରହନ୍ତି, ହୁଏତ କିଛି ଆଧ୍ୟାତ୍ମିକତା ଜାଗ୍ରତ ହେଇପାରେ, କିଛି ସତ୍ସଙ୍ଗର ପ୍ରଭାବ ପଡ଼ିପାରେ। ନଚେତ ସାଧାରଣ ଭାବରେ ଆଧ୍ୟାତ୍ମିକତାର ପ୍ରଭାବ ବିଶେଷ କିଛି ଦେଖାଯାଉ ନାହିଁ। ତେଣୁ ବାଲ୍ୟକାଳରୁ ଚେଷ୍ଟା କରନ୍ତୁ, ଯୁବକ କାଳରୁ ଚେଷ୍ଟା କରନ୍ତୁ ଆଧ୍ୟାତ୍ମିକବାଦୀ ହେବା ପାଇଁ। ଏବଂ ଜଣେ ଯଦି ବାଲ୍ୟକାଳରୁ, ଯୁବକ କାଳରୁ ଯଦି ଭଗବାନଙ୍କର ନାମ ନେବ, ତାହେଲେ ଗୋଟେ ଗଣନା ହିସାବରେ ପରମାତ୍ମା ଭଗବାନ ଯଦି ଆମକୁ ସଂସାରରେ ବଞ୍ଚିବା ପାଇଁ 100 ବର୍ଷ ଆୟୁଷ ଦେଇଛନ୍ତି, 100 ବର୍ଷ ଆୟୁଷ ଭିତରେ ଯଦି ଜଣେ ବ୍ୟକ୍ତି 25 ବର୍ଷରେ ଭଗବାନଙ୍କର ନାମ ନେଲା, ଗୁରୁମନ୍ତ୍ର ନେଲା, ଭଜନ କୀର୍ତ୍ତନ ଉପାସନା କଲା, ତାହେଲେ ତାକୁ ସୁବିଧା ମିଳିବ 75 ବର୍ଷ ପର୍ଯ୍ୟନ୍ତ ଉପାସନା କରିବା ପାଇଁ। 25 ବର୍ଷ ତାର ଚାଲିଗଲା ଏବଂ 25 ବର୍ଷ ପରେ ଯଦି ସେ ଭଜନ କୀର୍ତ୍ତନରେ ସାମିଲ ହେଲା, ଗୁରୁଙ୍କର ମାର୍ଗଦର୍ଶନରେ ଯଦି ସାମିଲ ହେଲା, ତାହେଲେ 75 ବର୍ଷ ପର୍ଯ୍ୟନ୍ତ ତାକୁ ଭଜନ କୀର୍ତ୍ତନରେ ସାମିଲ ମିଳିବ ଏବଂ ଗୁରୁ ଜ୍ଞାନ ତାକୁ ପ୍ରାପ୍ତ ହେଇପାରିବ, ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିବ। ଏବଂ ସେ ଯେଉଁ ଅବସ୍ଥାରେ ରହିଲା, ଯେଉଁ ପଦ ପଦବୀରେ ରହିବ, ନିଶ୍ଚିତ ଭାବରେ ସେଇ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା, ସେଇ ଗୀତାର ଜ୍ଞାନ ଦ୍ୱାରା ତାକୁ କୁକର୍ମ କରିବା ପାଇଁ, ପାପ କର୍ମ କରିବା ପାଇଁ, ଭୁଲ କର୍ମ କରିବା ପାଇଁ ବାରମ୍ବାର ତାକୁ ମନ ଭିତରେ ବିଚାର ଜାଗ୍ରତ ହବ ନା, ମୁଁ ଆଧ୍ୟାତ୍ମିକବାଦୀ ବ୍ୟକ୍ତିଟିଏ, ମୁଁ ଏ ପ୍ରକାର କର୍ମ କରିବି ନାହିଁ। ତେଣୁ ବାଲ୍ୟ କାଳରୁ ଯଦି ଆମେ ଆଧ୍ୟାତ୍ମିକବାଦୀ ହେବା, ଯଦି ଆମେ ଆମର ପୁଅ ଝିଅମାନଙ୍କୁ ଧର୍ମ ସହିତ ଜଡ଼ିତ କରିବା, ଆମେ ଆମର ପୁଅ ଝିଅମାନଙ୍କୁ ଯଦି ଭଗବତ ସହିତ ଜଡ଼ିତ କରିବା, ଗୁରୁମନ୍ତ୍ର ସହିତ ଜଡ଼ିତ କରିବା, ଦେଖିବେ ନିଜ ଭିତରେ ଏକ ସଂସ୍କାର ଜାଗ୍ରତ ହେବ ଏବଂ ସଂସ୍କାର ବ୍ୟକ୍ତିକୁ ଚରିତ୍ରବାନ କରାଏ ଏବଂ ଚରିତ୍ରବାନ ବ୍ୟକ୍ତି ସାଧନାର ସିଦ୍ଧି ହେବାରେ ଯଥାଶୀଘ୍ର ସେ ପ୍ରାପ୍ତ କରିପାରେ ସାଧନାର ସିଦ୍ଧି ହେବା ପାଇଁ। ତେଣୁ ବାଲ୍ୟକାଳରୁ ଆମେ ସମସ୍ତ ଅନୁପ୍ରବେଶ କରିବା। ବୃଦ୍ଧ ଅବସ୍ଥା, ମଧ୍ୟ ବୟସ୍କ ମଧ୍ୟ ଅବସ୍ଥା ମଧ୍ୟ ଭୁଲ ନୁହେଁ। ଭଗବାନ ଗୀତାରେ କହନ୍ତି, ଯଦି ମୃତ୍ୟୁ କାଳରେ ତୁମେ ମୋତେ ସ୍ମରଣ କରିବ, ମୃତ୍ୟୁ କାଳରେ ତୁମେ ମୋତେ ଚିନ୍ତନ କରିବ, ତାହେଲେ ମୁଁ ତୁମକୁ ମୁକ୍ତି ଦେଇପାରିବି। ଅନ୍ତକାଳେ ଚ ମାମେବ ସ୍ମରଣମୁକ୍ତ୍ୱା କଳେବରಂ। ଭଗବାନ ଗୀତାରେ କହନ୍ତି, ଅନ୍ତ ସମୟରେ, ମରିବା ସମୟରେ, ମୃତ୍ୟୁ ସମୟରେ ଯଦି ବି ତୁମେ ମୋର ନାମ ନେବ, ତାହେଲେ ମୁଁ ତୁମକୁ ମୁକ୍ତି ଦେବି। ମୁଁ ନିଜେ ଆସି ତୁମ ହାତକୁ ଧରି ସ୍ୱର୍ଗ ଲୋକକୁ ନେଇଯାଇପାରିବି ଏବଂ ବ୍ରହ୍ମଙ୍କର ପାଦ ପଦ୍ମରେ ମୁଁ ତୁମକୁ ସ୍ଥାନ ଦେଇପାରିବି। ଅନ୍ତ ସମୟରେ କଣ ଭଗବାନଙ୍କର ନାମ ନେବା ଏତେ ସହଜ ସାଧ୍ୟ କି? ଭଗବାନଙ୍କର ନାମ ନେବା ଏତେ ସରଳ ହେଇପାରିବ କି ଅନ୍ତ ସମୟରେ? ଦେଖ, ଯେତେବେଳେ ବାର୍ଦ୍ଧକ୍ୟ ଆସେ, ଯେତେବେଳେ ଆମ ଶରୀରକୁ ରୋଗଗ୍ରସ୍ତ କରେ, ଦେଖିଥିବ ସେଇ ସମୟରେ ଶରୀରର ଚେତନା ଧୀରେ ଧୀରେ ଲୁପ୍ତ ହେବାକୁ ପ୍ରୟାସ କରେ। ଶରୀରର ଯୋଉ ଚେତନା ଶକ୍ତି ଯେ ଏମିତି ଲୁପ୍ତ ହେଇଯାଏ, ଦେଖିଥିବେ ଆମମାନଙ୍କର ଜୀବନରେ ଆମେ ଅନୁଭବ କରିଥିବା, କୌଣସି ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ପଡ଼ି ରହିଥିବ, ଶରୀର ଭିତରୁ ପ୍ରାଣ ଚାଲିବା ପାଇଁ ପ୍ରୟାସ କରୁଥିବ, ସେଇ ସମୟରେ ଆମ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ମାନେ ଆସନ୍ତି, ଗଙ୍ଗା ଜଳ ଦିଅନ୍ତି, ତୁଳସୀ ଜଳ ଦିଅନ୍ତି, ପାଖରେ ଜୋରରେ ଗୀତା ପାଠ କରନ୍ତି। କଣ ସାମ୍ନାବାଲା ବୁଝିପାରେ? ଆପଣମାନେ ଦେଖିଥିବେ, ଗଙ୍ଗା ଜଳ ଏପଟେ ପଡ଼େଇଲେ, ପଶେଇଲେ ଏପଟେ ବାହାରକୁ ବାହାରି ପଡ଼େ, ଶରୀର ଭିତରକୁ ପ୍ରବେଶ କରେ ନାହିଁ। ଗୀତା ଶୁଣିବାର ତା ଭିତରେ ସେଇ ଶକ୍ତି ସାମର୍ଥ୍ୟତା ନାହିଁ। ଭାଗବତ ଶୁଣିବା, ଭାଗବତକୁ ଶୁଣିବା ପାଇଁ ତା ଭିତରେ ଶକ୍ତି ସାମର୍ଥ୍ୟତା ନଥାଏ। କାହିଁକି ନା ଏ ଶରୀର ସମ୍ପୂର୍ଣ୍ଣ ଜଡ଼ ହେବା ଆରମ୍ଭ ହୋଇଯାଇଥାଏ, ଚେତନା ଶକ୍ତି ଲୁପ୍ତ ସୁପ୍ତ ହେଇଯାଇଥାଏ। ଏବଂ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେବା, ଭଗବାନଙ୍କ ସହିତ ଜଡ଼ିତ ହେବା ଏତେ ସହଜ ସାଧ୍ୟ ନୁହେଁ। ଏଥିପାଇଁ ଆବଶ୍ୟକ, ଭଗବାନଙ୍କର ନାମ ନେବା ପାଇଁ ଆବଶ୍ୟକ ବୃଦ୍ଧ ସମୟରେ ଜଣେ ଯଦି ବ୍ୟକ୍ତି ପ୍ରୟାସ କରିବ, ବୃଦ୍ଧ ସମୟରେ ବା ମୃତ୍ୟୁ ସମୟରେ ଭଗବାନ ନାମ କେମିତି ନେବ ନା, ଗୀତାରେ ଭଗବାନ କହନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତୁମେ ଯଦି ଜୀବନ ତମାମ ଅଭ୍ୟାସ କରିବ, ନିରନ୍ତର ଭାବରେ ମୋର ନାମକୁ ନେବ, ନିରନ୍ତର ଭାବରେ ମୋର ନାମକୁ ଶ୍ୱାସ ଶ୍ୱାସରେ ସ୍ମରଣ କରିବ, ବିଚାର ବୁଦ୍ଧି ଚିନ୍ତନ ଭିତରେ ତୁମେ ମୋ ନାମକୁ ଯଦି ମନେ ପକାଇ ପାରିବ, ତାହେଲେ ହୁଏତ ମୃତ୍ୟୁ ସମୟରେ, ଅନ୍ତ ସମୟରେ, ବୃଦ୍ଧ ସମୟରେ ମୋ ନାଁ ନେଇପାରିବ, ନଚେତ ତାହା କେବେ ମଧ୍ୟ ହେଇପାରିବ ନାହିଁ। କଣ ଆମେ ଅଭ୍ୟାସ କରୁଛେ ତ ଭଗବାନଙ୍କର ନାମକୁ, ଭଗବାନଙ୍କର ଧ୍ୟାନକୁ, ଭଗବାନଙ୍କର ବିଚାର ଚିନ୍ତନକୁ? ଆମ ଭିତରେ ନିରନ୍ତର ଉପାସନା ଚାଲିଛି କି? ଆମେ ଭଗବାନଙ୍କର ନାମ ନେଇପାରିବା କି? ହଁ, ଏହା କଦାପି ସମ୍ଭବ ନୁହେଁ। ସେଥିପାଇଁ ଗୁରୁ ମନ୍ତ୍ର ଦରକାର, ସେଥିପାଇଁ ସାଧୁ ସନ୍ତଙ୍କର ଆଶୀର୍ବାଦ ଦରକାର, ସେଥିପାଇଁ ସ୍ୱାଧ୍ୟାୟ ଦରକାର। ତେବେ ଯାଇ ହୁଏତ ସେଇ ଅଭ୍ୟାସ ଆମ ଦ୍ୱାରା ଜାଗ୍ରତ ହେଇପାରିବ, ନଚେତ ଏତେ ସହଜ ସାଧ୍ୟ ନୁହେଁ ଆମେ ଭଗବାନଙ୍କର ନାମ ନେଇପାରିବା। ଏବଂ ବୃଦ୍ଧ ସମୟ, ବୃଦ୍ଧ ସମୟର ଭରସା, ବୃଦ୍ଧ ସମୟର ବିଶ୍ୱାସ, କେତେବେଳେ ବିପି, କେତେବେଳେ ସୁଗର, କେତେବେଳେ ଡାଇବେଟିସ୍, କେତେବେଳେ ବିଭିନ୍ନ ପ୍ରକାର ରୋଗ ଉପରେ ଶରୀର ଜର୍ଜରିତ ହେଇଯାଇଥାଏ। ତେଣୁ ବୃଦ୍ଧ ସମୟରେ ଭଗବାନ ତାଙ୍କର ନାମ ନେବା ଏତେ ସହଜ ସାଧ୍ୟ ନୁହେଁ। ମନ ବଡ଼ ବିଚଳିତ, ମନ ବଡ଼ ବ୍ୟତିବ୍ୟସ୍ତ, ମନ ଏମିତି ଅବସ୍ଥାକୁ ଚାଲିଯାଏ ବୃଦ୍ଧ ସମୟରେ, ସେ ସମୟରେ ଭଗବାନଙ୍କର ନାମ ନିଆଯାଇପାରିବ ନାହିଁ। ତେଣୁକରି କୁହାଯାଉଛି, ବୃଦ୍ଧ ତୁ ହୋଇଲୁ ଅନେକ ଜାଣିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ବୃଦ୍ଧ ହୋଇଯିବା ପରେ ମନ ଭିତରେ ଦୟା ଧର୍ମ ଜାଗ୍ରତ ହୁଏ ନାହିଁ। କେବଳ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସମ୍ପର୍କ ଭିତରେ ସ୍ୱାର୍ଥ ଏବଂ ଆବଶ୍ୟକତାକୁ ସେ ଚିନ୍ତନ କରିଥାଏ। ବୃଦ୍ଧ ଅବସ୍ଥାରେ ଭଗବାନଙ୍କୁ ପ୍ରାପ୍ତ କରିବା ସହଜ ହୋଇନଥାଏ। ଏଣୁ ଆବଶ୍ୟକ ହେଇଥାଏ ବାଲ୍ୟକାଳରୁ, ଆବଶ୍ୟକ ହେଇଥାଏ ଯୁବକମାନଙ୍କର ଯୁବକ ଅବସ୍ଥାରେ ଆବଶ୍ୟକ ଯୁବତୀ ଅବସ୍ଥାରେ, ଯେଉଁମାନେ ଯୁବକ ଅବସ୍ଥାରେ, ଯୁବତୀ ଅବସ୍ଥାରେ ଭଗବାନଙ୍କୁ ସ୍ମରଣ, ଭଜନ, କୀର୍ତ୍ତନ କରନ୍ତି, ତାଙ୍କର ଜୀବନ ଶ୍ରେଷ୍ଠ ହେଇପାରେ ଏବଂ ଭଗବାନ ତାଙ୍କ ଜୀବନରେ ଆଶୀର୍ବାଦ ପ୍ରଦାନ କରନ୍ତି। ଯେମିତିଆ ଜଣେ ବ୍ୟକ୍ତି, ଜଣେ ଯୁବକ, ଜଣେ ଛାତ୍ରଟିଏ ନିଜ ପରିବାର ସହିତ ଘର ସମ୍ପର୍କ ଭିତରେ ରହେ ଏବଂ ବାପା ମା ପ୍ରତ୍ୟେକ ଦିନ ପିଲାକୁ କହନ୍ତି, ବାବୁରେ, ତୁ ସ୍କୁଲରୁ ଆସିଲୁ ତ ବ୍ୟାଗ ଠିକ ସେ ରଖେ, ତୁ ସ୍କୁଲରୁ ଆସିଲୁ ତ ଜୁତା ଠିକ ସେ ରଖେ, ତୁ ଶୋଇକି ଉଠିଲୁ ତ ବେଡସିଟକୁ ଠିକ ଭାବରେ ଆଇରନ୍ କରିକି ରଖ ବା ଠିକ ଭାବରେ ବ୍ୟବସ୍ଥା କରି ରଖେ ଏବଂ ଯୋଉ ପାଣି ଛାଡ଼ି ଦଉଛୁ ବ୍ରଶ କରିବା ସମୟରେ ସେ ପାଣିକୁ ବନ୍ଦ କର, ଏପଟେ ସେପଟେ ତୋ ଘରର ଚେୟାର ପଡ଼ିଛି ବାବୁ, ତୁ ଠିକ କରି ରଖ। ପ୍ରତିଦିନ ପିତାମାତା ପିଲାମାନଙ୍କୁ ସଂସ୍କାର ଦେବା ପାଇଁ, ଶିକ୍ଷା ଦେବା ପାଇଁ କହିଥାନ୍ତି। ସେଇଭଳି ପିତାମାତା ଜଣେ ନିଜର ପରିବାରର ସନ୍ତାନକୁ କହନ୍ତି, ବାବୁରେ, ସ୍କୁଲ ଯାଇକି ଚାଲି ଆସିଲେ ହେବ ନାହିଁ, ଏସବୁ କର୍ମ ମଧ୍ୟ ତତେ କରିବାକୁ ପଡ଼ିବ। ପ୍ରତିଦିନ ବାପା କହନ୍ତି, ପ୍ରତିଦିନ। ଏବଂ ପୁତ୍ର ପ୍ରତିଦିନ ସେ କଥାକୁ ଶୁଣି ଶୁଣି ବିରକ୍ତ ହେଇଯାଏ। ଯେତେବେଳେ ଘର ଭିତରକୁ ପଶିଲେ ବାପା କହନ୍ତି, ବୁଟ ଠିକରେ ରଖେ, ସାର୍ଟ ପ୍ୟାଣ୍ଟ ଠିକରେ ରଖେ, ପାଣି ବୋତଲ ଠିକରେ ରଖେ, ପାଣି ଟେପକୁ ବନ୍ଦ କର, ଚେୟାର ଗୁଡ଼ିକକୁ ଠିକରେ ରଖେ। ଏ ବାପା ମତେ ବିରକ୍ତ କରିସାରିଲେଣି। ଯେତେବେଳେ ଦଶମ ପାସ୍ ହେଲା, +2 ପାସ୍ ହେଲା, ଏ ବିରକ୍ତାର ସହିତ ଘର ତ୍ୟାଗ କରିଦେଲା, ଘରରୁ ବାହାର ଚାଲିଗଲା। ମୁଁ ବାହାରକୁ ଯିବି, କାମ କରିବି, ମୋ ବାପା ମାଙ୍କ ସହିତ ମୁଁ ରହିପାରିବି ନା, କାହିଁକି ନା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବେଳେ ମତେ ଗୋଟିଏ କଥା କହନ୍ତି, ତୁ ଠିକ ଭାବରେ ରହ, ତୋ ପ୍ୟାଣ୍ଟ ସାର୍ଟକୁ ଠିକରେ ରଖେ, ଠିକ ସମୟରେ ଉଠେ, ଠିକ ସମୟରେ ବ୍ରଶ କର। ଏ କଥା ସବୁବେଳେ କହନ୍ତି। ଶୁଣି ଶୁଣି ମୁଣ୍ଡ ଖରାପ ହେଇସାରିଲାଣି। ଯୁବକ ଚାଲି ଯାଇଛି ଏବଂ ଅନ୍ୟତ୍ର ନିଜେ ନିଜର ପରିଶ୍ରମ ଦ୍ୱାରା ନିଜ ଗୋଟେ ଭଡ଼ା ଘରେ ରହି ସେ ବିଦ୍ୟା ଅଧ୍ୟୟନ କରେ। ବିଦ୍ୟା ଅଧ୍ୟୟନ କରୁ କରୁ ଯେତେବେଳେ ବିଦ୍ୟା ସମାପନ ହେଲା, ବାପା ମା ଯେତେବେଳେ ପିଲା ଚାଲି ଯାଇଛନ୍ତି ତା ପାଖକୁ କିଛି ଅର୍ଥ ମଧ୍ୟ ପଠାନ୍ତି। ଏମିତି ଆକାରର ବିଦ୍ୟା ଯେତେବେଳେ ସମାପନ ହେଲା, ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ଯୁବକ। ସେଇ ଯୁବକ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରବେଶ କରିଗଲେ, ଗୋଟିଏ ଇଣ୍ଟରଭ୍ୟୁରେ ଫେଲ ହେଇଗଲେ। ଦ୍ୱିତୀୟ ଇଣ୍ଟରଭ୍ୟୁକୁ ଗଲେ। ଦ୍ୱିତୀୟ ଇଣ୍ଟରଭ୍ୟୁରେ ସେତେବେଳେ ସେଠି କଣ ହେଇଛି ନା, ବହୁତ ସଂଖ୍ୟକ ଯୁବକ ଯୁବତୀ ମାନେ ସେଠି କର୍ମ ନିଯୁକ୍ତି ପ୍ରାପ୍ତ କରିବା ପାଇଁ ଇଣ୍ଟରଭ୍ୟୁ ଦେଉଥାନ୍ତି ଏବଂ ସେଇ ଭିତରେ ଅନେକ ଲୋକକୁ ସେ ଯୋଉ ଇଣ୍ଟରଭ୍ୟୁ ନଉଥାନ୍ତି, ଉଚ୍ଚ ପଦବ କର୍ମଚାରୀ ଜଣକ ପରେ ଜଣେ, ଜଣକ ପରେ ଜଣେ ସେ ବାହାରକୁ ବାହାରି ଯାଆନ୍ତି। ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ଯୁବକ ଭିତରକୁ ପ୍ରବେଶ କଲେ, ଭିତରକୁ ପ୍ରବେଶ କରୁ କରୁ ତାଙ୍କର ଶେଷ ସମୟ ଚାଲି ଆସିଥିଲା। ମାନେ ଶେଷ ଏଇ ଛାତ୍ର ଯାହାର କି ସେ ଇଣ୍ଟରଭ୍ୟୁ ନେବାର ଥିଲା, ଦେଖିଲେ ପ୍ରବେଶ କରୁ କରୁ ବାପାଙ୍କର କଥା କିଛି ତାଙ୍କୁ ମନେ ପଡିଗଲା। ସେଇ ଇଣ୍ଟରଭ୍ୟୁ କକ୍ଷରେ ବା ଦୁଇ ତିନିଟି ରୁମ୍ ଅତିକ୍ରମ କରି ଯୋଉ ମେନ୍ ରୁମ୍, ମେନ୍ ହଲରେ ଯୋଉ ଇଣ୍ଟରଭ୍ୟୁ ଦିଅନ୍ତି, ସେଠିକୁ ସେ ପ୍ରବେଶ କରୁଥାନ୍ତେ। ଏବଂ ଯେମିତି ସେ ରୁମକୁ ପ୍ରବେଶ କଲେ, ଦେଖିଲେ ସେଇଠି ଜୋତା ଗୁଡାକ, ଚପଲ ଗୁଡାକ ଏପଟ ସେପଟ ହେଇ ପଡି ରହିଛି। ବାପାଙ୍କର କଥା ମନେ ପଡିଗଲା ଯେ ଏଠି ଜୋତା ଗୁଡିକ ଏପଟ ସେପଟ ରହିଛି, ଚାଲ ମୁଁ ଠିକ ଭାବରେ ତାକୁ ସାଇଡ କରିଦେବି। ଏବଂ ସେ ବାପାଙ୍କର କଥା ଶୁଣିକି ସେ ଜୋତା ଗୁଡିକକୁ ଠିକ ଠାକ କରିଦେଲେ ଏବଂ ପୁଣି ନେକ୍ସଟ ରୁମକୁ ଯାଉ ଯାଉ ଚେୟାର ଗୁଡିକ ଏପଟ ସେପଟ ପଡିକି ରହିଛି, ସେଇ ଚେୟାର ଗୁଡିକକୁ ଶୃଙ୍ଖଳିତ ଭାବରେ ରଖିଦେଲେ। ଏବଂ ତୃତୀୟ ପାଖକୁ ଯେମିତି ଯାଇଛନ୍ତି, ଟେପ୍ ଗୁଡାକ ଖୋଲା ରହିଛି, ସବୁ ଟେପ୍ ଗୁଡିକକୁ ବନ୍ଦ କରିଦେଲେ ଏବଂ ଭିତରେ ରହିକି ଦେଖୁଛନ୍ତି ଉଚ୍ଚ ପଦବୀ କର୍ମଚାରୀ ଯିଏକି ଇଣ୍ଟରଭ୍ୟୁ ନେବେ, ଯିଏ ତାଙ୍କ ସହିତ ତାଙ୍କର ପରୀକ୍ଷାର କିଛି କଥା, କିଛି ବାର୍ତ୍ତା ହବ, ସେ ଏ କଥାକୁ ଦେଖୁଥାନ୍ତି ସିସିଟିଭି ମାଧ୍ୟମରେ। ଯେମିତି ସେ ପ୍ରବେଶ କଲେ, ପ୍ରଣାମ କଲେ ଏବଂ କହିଲେ, ମୋର ଆସିବାରେ କିଛି ବିଳମ୍ବ ହେଇଯାଇଛି ଏବଂ ଆପଣଙ୍କର ଯାହା ପ୍ରଶ୍ନ ଅଛି ମୋତେ ପଚାରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ପ୍ରୟାସ କରିବି। ଏବଂ ଯିଏ ଇଣ୍ଟରଭ୍ୟୁ ନେବା ବ୍ୟକ୍ତି କହିଲେ, ଗୋଟିଏ କଥା ପଚାରିଲେ, ତୁମ ନାମ କଣ? ସେ ଉତ୍ତର ଦେଲେ ନିଜର ନାମ ଏବଂ କହିଲେ, ଠିକ ଅଛି, ମୁଁ ତୁମକୁ ଇଣ୍ଟରଭ୍ୟୁରେ ପାସ୍ କରିଦଉଛି, ଆସନ୍ତା କାଲି ଠାରୁ ତୁମେ ଆସ ଏବଂ ମୋ କମ୍ପାନୀରେ ତୁମେ ଜଏନ୍ ହେଇଯାଅ। ଛାତ୍ର ଯେମିତି ଶୁଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ବିନା ପ୍ରଶ୍ନ, ମତେ କୌଣସି ଆପଣ ପ୍ରଶ୍ନ ପଚାରି ନାହାନ୍ତି, କଣ ଏମିତି ହେଲା ଯେ ମତେ ଆପଣ ଏଇ କର୍ମରେ ମତେ ନିଯୁକ୍ତି ଦଉଛନ୍ତି? ଏବଂ ପ୍ରଶ୍ନ ଶୁଣିବା ପରେ ଯେ ଇଣ୍ଟରଭ୍ୟୁ କରୁଥିବା ବ୍ୟକ୍ତି, ମହାନ ବ୍ୟକ୍ତି କହିଲେ, ବାବା, ହଁ, ତମ ପ୍ରଶ୍ନର ଉତ୍ତର ଶୁଣ ନା, ମୁଁ ତୁମକୁ ସିସିଟିଭିରେ କ୍ୟାଚ୍ କରୁଥିଲି, ମୁଁ ତୁମକୁ ଦେଖୁଥିଲି। ଏଇ ଯୋଉ ଚପଲ ଗୁଡ଼ିକ ଏପଟ ସେପଟ ହେଇକି ପଡିଥିଲା, ସେ ଚପଲ ଗୁଡ଼ିକକୁ ରଖିବା ପାଇଁ ମୁଁ ହିଁ ବ୍ୟବସ୍ଥା କରିଥିଲି ଏବଂ ଚେୟାର ଗୁଡ଼ିକ ଏପଟ ସେପଟ ଯୋଉ ପଡିଥିଲା, ସେ ଚେୟାର ଗୁଡ଼ିକକୁ ମୁଁ ହିଁ ରଖେଇଥିଲି ଏବଂ ପ୍ରତ୍ୟେକ ଯୋଉ ପାଣି ଟେପ୍ ରହିଛି ମୁଁ ହିଁ ଖୋଲିଥିଲି। ଦେଖୁଥିଲି କୋଉ ପିଲା ଭିତରେ ସଂସ୍କାର ଅଛି, କୋଉ ପିଲା ଭିତରେ ସେଇ ଆଧ୍ୟାତ୍ମିକ ସଂସ୍କାର ଅଛି, ଯୋଉ ସଂସ୍କାରବାନ ବ୍ୟକ୍ତି ହିଁ ଉଚ୍ଚ ପଦବୀରେ ଦାୟିତ୍ୱ ସମ୍ପନ୍ନ ହେଇ ରହିଲେ ତା କର୍ମକୁ ଠିକ ଭାବରେ ପରିଚାଳନା କରିବ। ସେଥିପାଇଁ ମୁଁ ତୁମକୁ ଯେତେବେଳେ ପ୍ରବେଶ କରିବାର ଦେଖିଲି, ତୁମେ ପ୍ରବେଶ କରୁ କରୁ ତୁମେ ଚପଲ ଗୁଡ଼ିକକୁ ଠିକ ଭାବରେ ବ୍ୟବସ୍ଥିତ କରିଦେଲ ଏବଂ ଦ୍ୱିତୀୟତଃ ଚେୟାର ଗୁଡ଼ିକକୁ ଠିକ କରିଦେଲ, ତୃତୀୟତଃ ପାଣି ଟେପ୍ ଗୁଡ଼ିକକୁ ବନ୍ଦ କରିଦେଲ। ତୁମକୁ ସେତିକିରେ ଦେଖି ମୁଁ ସନ୍ତୋଷ ହେଇଗଲି ଏବଂ ତୁମ ପାଖରେ ସେଇ ଜ୍ଞାନ ଅଛି, ସେ ପ୍ରତିଭା ଅଛି, ମୁଁ ବୁଝିଗଲି। ତେଣୁକରି ତୁମକୁ ମୁଁ କର୍ମ ନିଯୁକ୍ତି ଦେଉଛି। ଏହା କର୍ମ ନିଯୁକ୍ତି ପ୍ରାପ୍ତ କରିବା ପରେ ଆଖିରୁ ଧାର ଧାର ଲୁହ ବହିଗଲା ଛାତ୍ରର ଏବଂ କହୁଛନ୍ତି, କ୍ଷମା କରିବେ, ଏ ସଂସ୍କାର ମୋର ନୁହେଁ, ଏ ସଂସ୍କାର ହେଉଛି ମୋ ମା ବାପାର। ଯୋଉ ମା ବାପା ମୋ ପଛରେ ଲାଗିଥିଲେ, ପ୍ରତ୍ୟେକ ଦିନ କହନ୍ତି, ବାବୁରେ, ଶୋଇକି ଉଠିଲୁ ତ ବେଡସିଟ୍କୁ ତୁ ଆଇରନ୍ କରିକି ରଖ, ମାରିଦେଇକି ରଖ। ଏବଂ ସ୍କୁଲରୁ ଯେତେବେଳେ ମୁଁ ପଳେଇ ଆସୁଥିଲି, ସ୍କୁଲ ଡ୍ରେସକୁ ଫୋପାଡ଼ି ଦଉଥିଲି, ମୋ ମା ବାପା କହୁଥିଲେ, ଠିକ ତାକୁ ଟଙ୍ଗେଇକି ରଖ। ଏବଂ ମୋ ମା ବାପା କହୁଥିଲେ, ଚେୟାର ଗୁଡ଼ିକକୁ ବ୍ୟବସ୍ଥା କରିକି ରଖ। ମୋ ମା ବାପା କହୁଥିଲେ, ବ୍ରଶ କରିସାରିନୁ ଟେପ୍ ବନ୍ଦ କର। ସେ ଦୀର୍ଘ ବର୍ଷ ବର୍ଷ ଧରି ମୋତେ ଏ ଶିକ୍ଷା ଦେଇଥିଲେ। ସେଇ ଶିକ୍ଷାର ଫଳ ଏଇ ଆଜି କକ୍ଷରେ ମୁଁ ପ୍ରୟୋଗ କରିଥିଲି ଏବଂ ତାଙ୍କର ଫଳ ଦ୍ୱାରା ମୁଁ ଆଜି ପ୍ରାପ୍ତ କରିଗଲି। ଏବଂ ସେଠିରୁ ଧାର ଧାର ଲୁହ ବହିବାର କାରଣ କ'ଣ ନା, ଯଦି +2 ପରେ ମୋ ମା ବାପାଙ୍କୁ ଛାଡ଼ିକି ନ ଯାଇଥାନ୍ତି ବାହାରକୁ ଏବଂ ମୋ ମା ବାପାଙ୍କ ସହିତ ଯଦି ମୁଁ ରହିଥାନ୍ତି, କେବଳ ଏତିକି ସଂସ୍କାର ନୁହେଁ, ଅନେକ ଗୁଡ଼ିଏ ସଂସ୍କାରକୁ ମୁଁ ପ୍ରାପ୍ତ କରିଥାନ୍ତି। ହୁଏତ ଏ ପଦବୀ ମୋ ପାଇଁ ଛୋଟ ହୁଅନ୍ତା, ଆଉ ବଡ଼ ପଦ ପଦବୀ ମଧ୍ୟ ମୁଁ ପ୍ରାପ୍ତ କରିପାରିଥାନ୍ତି। ତେଣୁ ଜୀବନରେ ସଂସ୍କାର ଦରକାର, ଯାହାକି ବାଲ୍ୟ କାଳରେ ପ୍ରାପ୍ତ କରାଯାଇପାରିବ। ଯାହାକି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, 12 ବର୍ଷର ଯେବେ କରିବୁ ଗୁରୁ, ମହାନ ହେବ ତୋର ଜୀବନ ମେରୁ। ଯେତେବେଳେ 12 ବର୍ଷରୁ ଆଧ୍ୟାତ୍ମିକ ସମୟରେ ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିବା, ଜୀବନକୁ ଶ୍ରେଷ୍ଠ କରାଯାଇପାରିବ, ଜୀବନକୁ ଅମୂଲ୍ୟ କରାଯାଇପାରିବ। ତେଣୁ ଯୁବକ ଯୁବତୀ, ବାଳକ ବାଳକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସେମାନଙ୍କର ସାଂସାରିକ ଜୀବନ ଭିତରେ ମଧ୍ୟ କିଛି ଆଧ୍ୟାତ୍ମିକତା ଭିତରେ ପ୍ରବେଶ କରନ୍ତୁ। ମନ୍ତ୍ର ଜପ, ଭଜନ କୀର୍ତ୍ତନ, ସାଧନା, ଗୁରୁଙ୍କର ଆଶୀର୍ବାଦରେ ଏମିତି ଚମତ୍କାର ରହିଛି, ବିଶ୍ୱର କୌଣସି ଚମତ୍କାର ସେମିତି ଚମତ୍କାର କରିପାରିବେ ନାହିଁ। ବିଶ୍ୱ ଯେତେ ଶ୍ରେଷ୍ଠ ହେଲେ ମଧ୍ୟ ଆଧ୍ୟାତ୍ମିକ ଉପରେ ଭରସା କରିଥାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ଏବଂ ସମସ୍ତେ ମା ବାପା ମାନେ ଆମେ ପ୍ରୟାସ କରିବା, ଆମ ପିଲାମାନଙ୍କୁ ଦୀକ୍ଷା ଦେବା, ସଂସ୍କାର କରିବା ଏବଂ ସେମାନଙ୍କୁ ଧର୍ମ ଆଡ଼କୁ ଟାଣି ଆଣିବା। କାହିଁକି ନା ଧର୍ମ ଆମକୁ ସୁରକ୍ଷା ଦେବ। ଯଦି ଆମମାନେ ବୃଦ୍ଧ କାଳରେ, କିଛି ଖରାପ ଭାବିବେ ନାହିଁ, ଆମମାନେ ଯଦି ବୃଦ୍ଧ କାଳରେ ଅନାଥ ଆଶ୍ରମକୁ ଯିବା ପାଇଁ ଚାହୁଁନାହୁଁ, ଯଦି ବୃଦ୍ଧ କାଳରେ ଆମେମାନେ ଆମ ପିଲାମାନଙ୍କର ସେବା ଚାହୁଁଛେ, ଯଦି ବୃଦ୍ଧ କାଳରେ ଆମମାନଙ୍କର ଜୀବନ ସୁରକ୍ଷିତ ହେବା ପାଇଁ ଚାହୁଁଛେ, ତାହେଲେ ଆମେ ସମସ୍ତେ ପିଲାମାନଙ୍କୁ ଆଧ୍ୟାତ୍ମିକବାଦୀ କରାଇବାକୁ ପଡ଼ିବ, ଧର୍ମ ସହିତ ଜଡ଼ିତ କରିବାକୁ ପଡ଼ିବ, ଧର୍ମର ନୀତି ଶିକ୍ଷା ଆମ ଭିତରେ ଭର୍ତ୍ତି କରିଦେବାକୁ ପଡ଼ିବ। ସେମିତି ଧାର୍ମିକ ବ୍ୟକ୍ତି ହିଁ ଏହି ସଂସାରକୁ ଚଲେଇ ପାରିବ, ପରିବାରକୁ ଶ୍ରେଷ୍ଠ କରିପାରିବ, ସମାଜକୁ ଶ୍ରେଷ୍ଠ କରିପାରିବ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀମାନେ ଧର୍ମ ସହିତ ଜଡ଼ିତ ହୁଅନ୍ତୁ, ଗୀତା ସହିତ ଜଡ଼ିତ ହୁଅନ୍ତୁ, ଭାଗବତ ସହିତ ଜଡ଼ିତ ହୁଅନ୍ତୁ। ଗୀତା ଭାଗବତ ଆମ ସମସ୍ତଙ୍କୁ ଶ୍ରେଷ୍ଠ କରିପାରିବ। ସତ୍ସଙ୍ଗ ଏମିତିଆ ଏକ ଆଧ୍ୟାତ୍ମିକତା ଦର୍ପଣ, ଯେମିତି ଦର୍ପଣରେ ଆମ ପ୍ରତିବିମ୍ବ ଦେଖାଯାଇଥାଏ, କୋଉଠି ପାଉଡର ଲାଗିଛି କି ନାହିଁ, କୋଉଠି ଲିପଷ୍ଟିକ ଠିକ ସେ ଲାଗିଛି କି ନାହିଁ, ଆମେ ଯେମିତି ଜାଣିଥାଉ, ଠିକ ସେଇଭଳି ସତ୍ସଙ୍ଗ ଆମ ଭିତରେ ଥିବା ଦୁର୍ଗୁଣ, ଆମ ଭିତରେ ଥିବା ଦୁର୍ପ୍ରକୃତି, ଆମ ଭିତରେ ଥିବା ଭୁଲ, ସେ ସବୁ ଗୁଡ଼ିକ ବତେଇ ଦେଇପାରିବ ଏ ସତ୍ସଙ୍ଗ। ତେଣୁ ସତ୍ସଙ୍ଗରେ ଆମେ ସମସ୍ତେ ସାମିଲ ହେବା କଥା, ଭଜନ କୀର୍ତ୍ତନରେ ଆମେ ସମସ୍ତେ ସାମିଲ ହେବା କଥା। ମନୁଷ୍ୟ ଜୀବନରେ ଆମେ ଯେତେ ଖାଉଛେ, ଯେତେ ପିନ୍ଧୁଛେ, ଯେତେ ଶୁଣୁଛେ, ଯେତେ ଦେଖୁଛେ, ତଥାପି ଆମେ ଅତୃପ୍ତ। ଏଇ ତୃପ୍ତକୁ ଆମେ ଯଦି ପରିପୂର୍ଣ୍ଣ ଅବସ୍ଥାକୁ ପହଞ୍ଚିବାର ଅଛି, କେବଳ ଗୋଟିଏ ପାଖରେ ରହିଛି, ସେ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ। ସଂସାରରେ ଯେତେ ସୁନ୍ଦର ରହିଛି, ସଂସାରରେ ଯେତେ ସୁନ୍ଦର ସମସ୍ତେ ଏଠି ଉତ୍ପନ୍ନ ହେଇଛନ୍ତି, ସୃଷ୍ଟି ହେଇଛନ୍ତି, ସବୁ ସୁନ୍ଦରକୁ ଯଦି ଗୋଟିଏ ପାଖରେ ରଖିଦେବା, ସେଇ ସୁନ୍ଦର ନାମ ହେଉଛି କୃଷ୍ଣ, ଯାହାଙ୍କର ଅଧୁରଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଣଂ ମଧୁରଂ। ଯେ ସଂସାରର ମଧୁର, ଯେ ସଂସାରର ଆନନ୍ଦ, ଯେ ସଂସାରର ସୁନ୍ଦର, ସେଇ ପରମ ବ୍ରହ୍ମ ଭଗବାନ କାଳୀକୃଷ୍ଣଙ୍କର ଯଦି ଆମେ ଶରଣାପନ୍ନ ହେବା, ଜୀବନକୁ ଶ୍ରେଷ୍ଠ କରିଦେଇପାରିବା, ଜୀବନକୁ ଅମୂଲ୍ୟ କରିଦେଇପାରିବା। ତେଣୁ ଆମେ ସମସ୍ତେ ପ୍ରୟାସ କରିବା ସତ୍ସଙ୍ଗ ସହିତ ଜଡ଼ିତ ହେବା। ଜଣେ ଚୋର ବ୍ୟକ୍ତି କେତେ ସମୟ କହିବା ଦେଖ, ମୁଁ ବହୁତ ସମୟ ପଳେଇବି, ଆଉ 5-10 ମିନିଟ୍। ଜୟ ଜୟ ଶ୍ରୀ ରାଧେ। ମା ମାନେ କି ଭାଇମାନେ, ତମେ ଟିକେ କାଞ୍ଜୁସି ବି କଣ କାଞ୍ଜୁସି କେମିତି? ଦାନ ଦେବାର ନୁହେଁ, ମୋ ସହିତ ଜଡ଼ିତ ହେବା। ଜୟ ଜୟ ଶ୍ରୀ ରାଧେ। ଟିକେ ବୁଝିଲେ ଦେଖ, ଜୟ ଜୟ ଶ୍ରୀ ରାଧେ କହିଲେ ତମମାନେ ବି ଜୟ ଜୟ ଶ୍ରୀ ରାଧେ କହିବ ଏବଂ ଅନ୍ତତଃ ପକ୍ଷେ ପୁରା ହାତ ନ ଟେକିଲେ ମଧ୍ୟ ଏତିକି ଟିକେ ବି ଟେକ। ମୋ ମା ଗୋଟେ କୀର୍ତ୍ତନକୁ ଯାଇଥିଲି, ହରିକୀର୍ତ୍ତନକୁ।
ଭଜନ ସତ୍ସଙ୍ଗ ଚାଲିଥାଏ। ସତ୍ସଙ୍ଗ ସମୟରେ ମୁଁ ଯେତେ କହେ, ତମମାନେ ତାଳି ମାର, ତାଳି ମାର, ତ ମା ମାନେ ତାଳି ମାରୁନଥିଲେ। ତାପରେ ସେଠି ଜଣେ ମା ଜଣେ ବସିଥିଲେ, ଆମ ସଂଘର ମାଟେ। ମୁଁ ପଚାରିଲି, ଗୁରୁଜୀ, ମୋତେ ମୁଁ ପଚାରିଲି ସେ ମାକୁ, ମା, ଏମାନେ ମା ମାନେ କାହିଁକି ତାଳି ମାରୁନାହାନ୍ତି ଆଉ ନାଁ ନେଉନାହାନ୍ତି? କିଛି ଭାବ ନାହିଁ। ସେ ଉତ୍ତର କ'ଣ ଦେଲେ? ଏଇନା ଏଇ ଯେଉଁ ମା ମାନେ ସବୁ ନଖ ସବୁ ବଢ଼େଇଛନ୍ତି, ବଡ଼ ବଡ଼ ନଖ, ତାଳି ମାରିଲେ କାଳେ ୟାପଟେ ସେପଟେ ବାଜିକି ଭାଙ୍ଗିଯିବ, ସେଥିପାଇଁ ଭାଇମାନେ ତାଳି ମାରିଦେଲେ। ଦେଖ, ତମ କଥା ଶୁଣି ଭାଙ୍ଗିଯିବ, ସେଥିପାଇଁ ବୋଲି ତାଳି ମାରୁନାହାନ୍ତି। ଆଚ୍ଛା, ନାମ କାହିଁକି ନେଉନାହାନ୍ତି? ପୁଣି ମୁଁ ପଚାରିଲି। ଓ, ଏଇଟା ତ ଗୋଟେ ସମସ୍ୟା, ଠିକ କଥା, ନାମ କାହିଁକି ନେଉନାହାନ୍ତି? ସେ ଉତ୍ତର କ'ଣ ଦେଲେ ଜାଣିଛ? ନା, ପାଟିରେ ଲିପଷ୍ଟିକ ଲାଗିଛି, ଏପଟ ସେପଟେ। ହେଲେ କ'ଣ କରିବାର ଅଛି? ମୋ ସହିତ ନାଁ ବି ନେବାକୁ ପଡ଼ିବ, ତାଳି ବି ମାରିବାକୁ ପଡ଼ିବ। ଭାଇମାନେ ତାଳି ମାରିଦେଲେ। ଏ ଭାଇମାନେ ବି କମ କଥା। ତ ମୋ ସହିତ ଜୟ ଜୟ ଶ୍ରୀ ରାଧେ ମୁଁ କହିଲେ ତମମାନେ ବି ଟିକେ କହୁଥାଅ, ଜୟ ଜୟ ଶ୍ରୀ ରାଧେ। ପୁରା ଏବେ ଚାର୍ଜ ହେଲା, ଏବେ ବାର ଲାଇଟଟା ଲାଗିଲା। ତ ସତ୍ସଙ୍ଗ ଭିତରେ ଏମିତି ପ୍ରଭାବ ରହିଛି, ଏମିତି ମନୁଷ୍ୟ ଭିତରେ ଜିଜ୍ଞାସୁ ଭାବକୁ ପରିପୂର୍ଣ୍ଣ କରିବା ପାଇଁ, ମନୁଷ୍ୟ ଭିତରେ ମନୁଷ୍ୟକୁ ପରିବର୍ତ୍ତନ କରିବା ପାଇଁ ସତ୍ସଙ୍ଗ ନିହାତି ଭାବରେ ଆବଶ୍ୟକ। ଜଣେ ଚୋରଟିଏ ପ୍ରତିଦିନ ଚୋରି କରେ, ଘରକୁ ବିଭିନ୍ନ ପ୍ରକାର ସାମାନ ଘରକୁ ଧରିକି ଆସେ। ଯେମିତି ପୁଅ ବଡ଼ ହେଲା, ଇଏ ଚୋର କରୁଥିବା ବ୍ୟକ୍ତି କହିଲା, ବାବରେ, ମୁଁ ବି ତୋତେ ଚୋର କାମ ଶିଖେଇବି। ସେ ବି ଶିଖେଇଲା। ପୁଅ ବି ପୁରା ଧୁରନ୍ଧର ଚୋର କାମ କରେ। ରାତିରେ ଯାଏ, ସକାଳକୁ ଆସେ, ବିଭିନ୍ନ ପ୍ରକାର ଭେରାଇଟି ଚୋର କାମ କରେ, ଚୋରେଇକି ଆସେ। ଶେଷରେ ବାପା ଯେତେବେଳେ ତାର ଶରୀର ତ୍ୟାଗ କରିବା ପାଇଁ ସମୟ ଆସିଲା, ସେ ସମୟରେ ସେ କହିଲା, ବାବୁରେ ଆ, ମୁଁ ଚୋର ବିଦ୍ୟାର ବ୍ରହ୍ମ ଜ୍ଞାନ ମୁଁ ତୋତେ ଦେବି, ଚୋର ବିଦ୍ୟାର ବ୍ରହ୍ମ ଜ୍ଞାନ ଦେବି। ତମମାନଙ୍କୁ ଦେଇଦେବି କି ମୁଁ? ହେଲେ ବି ମୁଁ କହିଦେଉଛି, ଶୁଣ। ଜୟ ଜୟ ଶ୍ରୀ ରାଧେ। ଚୋର ବିଦ୍ୟାର ବ୍ରହ୍ମ ଜ୍ଞାନ କହିଲେ, ବାପା ଡାକିଲେ ପୁଅକୁ, ଶୁଣ, କଣ କରିବୁ ଦେଖେ, ଜୀବନରେ ଗୋଟେ କାମ କରିବୁ, ପୋଲିସ ଯେତେ ବାଡ଼େଇଲେ ମଧ୍ୟ ସତ କଥା କହିବୁ ନାହିଁ। ଯଦି ଚୋରି କରିଥିବୁ, ଯେତେ ବାଡ଼େଇବା କଥା ବାଡ଼େଇବ, ମୁଁ ଚୋରି କରିନାହିଁ ବୋଲି କହିବୁ। ଏକ। ଦୁଇ ନମ୍ବରରେ ସତ୍ସଙ୍ଗକୁ କେବେ ଯିବୁ ନାହିଁ। ଦୁଇଟି କଥା ମନେ ରଖ, ତୋର ଚୋରି ବିଦ୍ୟା ସଫଳ ହେବ। ଇଏ ହେଉଛି ତାର ବ୍ରହ୍ମ ବିଦ୍ୟା। ଇଏ କହିଲା, ବାପା ଠିକ ଅଛି, ଆଉ ମୁଁ ସେମିତିରେ ସଫଳ ହେଇଛି ରେ ବାପା। ବାପାଙ୍କର ବିଚାର ଆଦର୍ଶରେ ଅନୁପ୍ରାଣିତ ହେଇକି ଚୋର ଯେତେବେଳେ ବାପା ଦେହତ୍ୟାଗ ହେଇଗଲା, ପୁଅ ଯାଏ ଚୋରି କରିବା ପାଇଁ, ବିଭିନ୍ନ ସ୍ଥାନରେ ଚୋରି କରେ। ଦିନେ ପୋଲିସ ତାକୁ କ'ଣ କଲା ନା, ତାକୁ ଧରିବା ପାଇଁ ପ୍ରୟାସ କଲା। ଇଏ ଚୋର ଧାଇଁ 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 ଚାଲିଲା ବହୁତ ଦୂର। ଦେଖିଲା ପାଖରେ ସତ୍ସଙ୍ଗ ହଉଛି ଏବଂ ବିଚାର କଲା, ବାପାଙ୍କ କଥା ମନେ ପଡ଼ିଗଲା, ସତ୍ସଙ୍ଗକୁ କେବେ ଯିବା କଥା ନୁହେଁ, ସତ୍ସଙ୍ଗକୁ କେବେ ଯିବା କଥା ନୁହେଁ। ମନ ଭିତରେ ବାପାଙ୍କର କଥା ରହିଛି, ଯିବି କି ନାହିଁ, ଯିବି କି ନାହିଁ, ଯିବି କି ନାହିଁ, ଏ ପ୍ରକାର ବିଚାର କରୁଛି। ଏ ଭିତରେ ସେ ପ୍ରବେଶ କରିଗଲା। କେମିତି ପ୍ରବେଶ କରିଗଲା ନା, ତମ ଭଳିଆ ଜଣେ ବ୍ୟକ୍ତିଟିଏ ହେଇ ପ୍ରବେଶ କରିଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ କଲା। ପୋଲିସ ଆସିଲା, ଖୋଜି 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 ଭିତରକୁ ପ୍ରବେଶ କରିଗଲା। ସେଇଦିନ ଟପିକ ଚାଲିଛି ମା ଦୁର୍ଗାଙ୍କର କଥା, ମା ଭଗବତୀଙ୍କର ଆବିର୍ଭାବ ପ୍ରାକଟ୍ୟର କଥା। ଇଏ ପିଲା ସେ ପୋଲିସକୁ ଦେଖିଦେଲେ, ଚୋର ମନ ଛନ ଛନ, କାଳେ ମତେ ଧରିଦେବ, ପୁରା ଜୋର ଜୋରରେ କୀର୍ତ୍ତନ, ପୁରା ସେମାନେ ଯେମିତି କୀର୍ତ୍ତନ କରୁଛନ୍ତି, ଏ ବି ସେମିତି କୀର୍ତ୍ତନ କରେ। ପରିଶେଷରେ ହେଲେ ମଧ୍ୟ ପୋଲିସ ଖୋଜୁ ଖୋଜୁ, ଏଇ ଯୋଉ ଖୋଜିବା ସମୟ ଭିତରେ ସେ କିଛି କଥା ଶୁଣେ। କଣ ଶୁଣେ ନା, ସଂସାରରେ ଭଗବାନ ଅଛନ୍ତି ଆଉ ଭଗବାନଙ୍କୁ ଆମେ ପ୍ରାପ୍ତ କଲେ ନିଶ୍ଚିତ ଭାବରେ ତାଙ୍କ କୃପା ଆମକୁ ପ୍ରାପ୍ତ ହେବ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭଗବାନଙ୍କର ସ୍ୱରୂପ ବିଷୟରେ ସେ ବର୍ଣ୍ଣନା କରୁଥାନ୍ତି। ଏଇ ସମୟ ଭିତରେ ପୋଲିସ କଣ କରୁଛି? ଚୋରକୁ ଆସିକି ଧରିଦେଲା। ଧରିକି ତାକୁ ନେଲା। ଆଉ ନେବା ପରେ ଯେତେ ବାଡ଼େଇଲେ ସେ କହିଲା ନାହିଁ, କାହିଁକିନା ଗୋଟେ ଭୁଲ କରିଦେଲା।
କଣ କଲା? ସତ୍ସଙ୍ଗକୁ ଗଲା। ସତ୍ସଙ୍ଗକୁ ଯାଉ ଯାଉ ଅଧଘଣ୍ଟା ଭିତରେ ମୁଁ ବଞ୍ଚିବି ବୋଲି ଭାବିଲା, କିନ୍ତୁ ଚୋର ତାକୁ କଣ କରେ, ପୋଲିସ କଣ କଲା, ଚୋରକୁ ଧରିଦେଲା। ତ ଆଉ ସେ ଆଉ ନେକ୍ସଟ ଭୁଲ ଆଉ କରିବନି। ପୋଲିସ ଯେତେ ବାଡ଼େଇଲେ ମଧ୍ୟ ସେ ଆଉ କହିବ ନାହିଁ, ମନ ପୁରା ସ୍ଥିର କଲା। ପୋଲିସ ବିଚାର କଲା, ଏ ଚୋର ବୋଧେ ଟିକେ ସତ୍ସଙ୍ଗୀ ପ୍ରେମୀ, ଭଜନ କୀର୍ତ୍ତନର ପ୍ରେମୀ, ତେଣୁ ଆକୁ ସତ୍ସଙ୍ଗ ହିସାବରେ ହିଁ ଟେକ୍ନିକ ପକେଇବାକୁ ପଡ଼ିବ। ତ ଗୋଟିଏ ପୋଲିସକୁ, ଗୋଟିଏ ସୁନ୍ଦର ପୋଲିସକୁ ମା ଦୁର୍ଗାଙ୍କର ରୂପଟେ ପକେଇଲା, ମାନେ ତାକୁ ଆଭୂଷଣ ଇତ୍ୟାଦି ଦେଲେ, ମୁକୁଟ ଫକୁଟ ସବୁ ବ୍ୟବସ୍ଥା, ଖଣ୍ଡା ତ୍ରିଶୂଳ ମା ଯାହା ଧରନ୍ତି ସେଇ ସବୁ ତାକୁ ବ୍ୟବସ୍ଥା କରେଇଲେ ପୋଲିସଟେ। ସେ ରାତିରେ ଶୋଇଥାଏ, ଠିକ ପାହାନ୍ତିଆ 3ଟା ବେଳକୁ କବାଟଟା ଖୋଲାଗଲା, ଲାଇଟ୍ ବନ୍ଦ କରାଗଲା, ଟିକେ ଧୂଆଁ ଛଡ଼ାଗଲା। ଇଏ ପୋଲିସ ଯେ ଦୁର୍ଗା ବେଶ ପଡ଼ିଛି ଭିତରକୁ ପ୍ରବେଶ କଲା। ଯେମିତି ପ୍ରବେଶ କଲା, ଇଏ ଶୁଣିଥିଲା କାଠୁ ନା ସାଧୁଠୁ ଶୁଣିଥିଲା। କଣ ଶୁଣିଥିଲା ନା ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଇଏ ଯେମିତି ପଶିଗଲେ, ଚୋରକୁ ନାଁ ଧରି କହିଲେ, ବାବୁରେ ମୁଁ ତୋତେ ଆଶୀର୍ବାଦ କରୁଛି। ଏ ଭଗବାନଙ୍କର ଭଏସ, ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ କୃପା କରୁଛି, ତୋର ମଙ୍ଗଳ ହେବ। ଏଇ ଆକାର ଯେତେବେଳେ କହିଲେ, ଆଉ ନିଦଟା ଭାଙ୍ଗିଲେ। ଆଉ ଯେମିତି ନିଦ ଭାଙ୍ଗିଛି, ଦେଖୁଛି ସାମ୍ନାରେ ଦୁର୍ଗା ମୂର୍ତ୍ତି ଛିଡ଼ା ହେଇଛନ୍ତି। ମା କିଛି ସମୟ କଥା ହେବା ପରେ ପଚାରିଲେ, ବାବୁରେ ତୁ ଯୋଉ ଚୋରି କରିଛୁ ସାମାନଟା କୋଉଠି ରଖିଛୁ? ଯେ ଭାବ ବିହ୍ୱଳରେ ଭାବରେ ଭାବିତ ହେଇ କହିଦେଲେ ଯେ ମୁଁ ପଡ଼ିଶା ଘରେ ଗାତ କରିକି ରଖିଯାଇଛି। ଯେମିତି ଶୁଣିଦେଲା କିଏ ମା ଦୁର୍ଗା, ସାଙ୍ଗେ ସାଙ୍ଗେ ମୁକୁଟ ବାହାର କରିଦେଲା, ପୁରା ପୋଲିସ ରୂପକୁ ପଳେଇ ଆସିଲା। ଯେତେ ମାଡ଼ ମାରିବା କଥା ମାରିଲା। ତାପରେ ପିଲା ଏ ଯୋଉ ଚୋରି ବ୍ୟକ୍ତି, ଚୋରି କରୁଥିବା ବ୍ୟକ୍ତି ସବୁ କଥା କହିଦେଲା, କିନ୍ତୁ ସେଇ ଚୋରି କରୁଥିବା ବ୍ୟକ୍ତି ଗୋଟିଏ କଥା ଏଠି ବୁଝିଗଲା ଯେ ମୋ ବାପା ମତେ ଭୁଲ କଥା କହିଥିଲେ। କଣ ନା ସତ୍ସଙ୍ଗକୁ ଯାଆନି। ଯଦି ସତ୍ସଙ୍ଗକୁ ମୁଁ ଯାଇଥାନ୍ତି, ହୁଏତ ମୋ ଦ୍ୱାରା ଏ ପ୍ରକାର ଭୁଲ ହେଇନଥାନ୍ତା। ସତ୍ସଙ୍ଗରେ କେତେ ବଢିଆ ବଢିଆ ସବୁ କଥା କହୁଥିଲେ, ଆନନ୍ଦର କଥା କହୁଥିଲେ, ଗତିମୁକ୍ତିର କଥା କହୁଥିଲେ, ସଂସ୍କାରର କଥା କହୁଥିଲେ, କିନ୍ତୁ ମୋ ବାପା ମତେ ଭୁଲ ଟେକ୍ନିକ କହିଦେଲେ। ଯଦି ସେଇ ଗୋଟିଏ କଥାକୁ ମୁଁ ଯଦି ଶୁଣିକି ସତ୍ସଙ୍ଗ ସହିତ ଜଡ଼ିତ ହୋଇଥାନ୍ତି, ମୋ ଜୀବନରେ ଆଉ ଚୋରି କରିବାକୁ ପଡ଼ିନଥାନ୍ତା କି ପୋଲିସ କ୍ଷେତ୍ରରେ ମୁଁ ଯାହା ସାମିଲ ହେବାକୁ ପଡ଼ିନଥାନ୍ତା। ତେଣୁ ଏଇ ସତ୍ସଙ୍ଗ ମନୁଷ୍ୟକୁ ଗତିମୁକ୍ତି ଦେବା ପାଇଁ ଏକ ଶ୍ରେଷ୍ଠ ମାର୍ଗ, ଯାହାକି ଆଜି ତରାପୁରରେ ଅନୁଷ୍ଠିତ ହେଇପାରୁଛି ତମମାନଙ୍କ ସାମ୍ନାରେ, ଏବଂ ଆମ ସମସ୍ତଙ୍କର ଆତ୍ମକଲ୍ୟାଣ ସକାଶେ ଏଇ ହେଉଛି ସତ୍ସଙ୍ଗର ମାଧ୍ୟମ। ତେଣୁ ବାଲ୍ୟକାଳରୁ ଆମେ ପ୍ରୟାସ କରିବା ଆଧ୍ୟାତ୍ମିକ ଭିତରକୁ ପ୍ରବେଶ କରିବା ପାଇଁ, ଏବଂ ଆଧ୍ୟାତ୍ମିକତା ଆମକୁ ସୁଖ ଦେବ, ଆନନ୍ଦ ଦେବ, ତୃପ୍ତ ଦେବ ଏବଂ ସଂସ୍କାରମୟ ଜୀବନ ଯାପନ ହେଇପାରିବ। ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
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 ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ,
ଜଗନ୍ନାଥାୟ ନମଃ। बोलो सदगुरु महाराज के, कृष्ण कन्हैया लाल के, काली कृष्ण भगवान के जय। जय श्री राधे,
ଜୟ ଜୟ ଶ୍ରୀ ରାଧେ।
जय जय श्री राधे,
ଜୟ ଜୟ ଶ୍ରୀ ରାଧେ।
जय जय श्री राधे।
ଜୟ ଜୟ ଶ୍ରୀ ରାଧେ।
ଆଜି ଯେଉଁ ଏକ ପୁଣ୍ୟ ଯଜ୍ଞ କାଳୀକୃଷ୍ଣ ସଂଘ ମାଧ୍ୟମରେ ଅନୁଷ୍ଠିତ ହେଉଛି, ଏ ଯଜ୍ଞ ପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଅବନୀ ସାହୁ, ସୁନୀତା ସାହୁ ଦମ୍ପତିଙ୍କ ଦ୍ୱାରା ଏହି ଯଜ୍ଞ ହେଉଛି ତଥା ତରାପୁର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଉଦ୍ୟମ ଏବଂ କାଳୀକୃଷ୍ଣ ସଂଘ ପରିବାର ତରଫରୁ ସମସ୍ତ କର୍ମକର୍ତ୍ତା ଆଚାର୍ଯ୍ୟମାନଙ୍କର ସହଯୋଗ କ୍ରମେ ଏହି ଯଜ୍ଞ ଆୟୋଜନ କରାଯାଉଛି। ଯଜ୍ଞେଶ୍ୱର ଯଜ୍ଞ ପୀଠାଧୀଶ ଭଗବାନ କାଳୀକୃଷ୍ଣଙ୍କର ଶ୍ରୀଚରଣରେ ପ୍ରାର୍ଥନା କରେ, ଆପଣମାନ ସମସ୍ତଙ୍କର ମଙ୍ଗଳ ହଉ। ବସିଯାଅ ଆଉ 5 ମିନିଟ୍। ତମକୁ ସମସ୍ତଙ୍କୁ ଭୋକ ଲାଗିଲାଣି, ମତେ ଏପଟେ ସବୁ ଦେଖାଯାଉଛି। ଆଉ 5-10 ମିନିଟ୍ ଭିତରେ ଆମେ ସମାପନ ଆଡ଼କୁ ଯିବା।